ଆଜି ମୁଁ ଚାଲିଲି ଆଦର୍ଶ ପରୀକ୍ଷା ଦେଇତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍ ଆପଣଙ୍କୁ ପୁରା ଶହେ ଶହେରୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ ଏବେ କ'ଣ ଜିଟି ଫିଟି କ'ଣ କାଢ଼ି ପୁରା ରେଡ଼ି ହେଲାଣି। ତ ଗାଇଜ୍ ମାନେ, ଆଜି ଆମ ପୁଅର ଆଦର୍ଶ ପରୀକ୍ଷା ଅଛି, ସେଥିପାଇଁ ତାକୁ ନେଇ ବାହାରିଛି। ସିଏ ପୁରା ବାହାରି ପୁରା ରେଡ଼ି ହେଲାଣି, କହୁଛି ଚାଲୋ। ପୁରା ଶହେ ଶହେରୁ ଏବେ ପୁରା ମୋ ଜିଟି ନେଇ ପୁରା ବାହାରି ଯିବା ପୁରା ଅଲଗା ପ୍ରକାର, ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ ଆମ ପୁଅ ବି ଆସି ମୋ ଗାଡ଼ିରେ ବସିଯାଇଛି। ଯେତେବେଳେ ଜିଟି ନା ଆଉ ପୁରା ଶହେ ଶହେରୁ ମୋ ଜିଟି ପୁରା ଗଡ଼ି ପୁରା ଚାଲୁଛି ପୁରା ଅଲଗା ପ୍ରକାର। ମୁଁ ପୁରା ଚଷମା ଫଷମା ଚଢ଼େଇ ଦେଇଛି।
ଆବେ ସାଲେ।
ମୁଁ କ'ଣ କହିବୁ, ଆମ ପୁଅ ବି ହା ହା କରିଦଉଛି। ତା ଯିବା ବାଟରେ ତା ସାଙ୍ଗ ବି ଦେଖା ହେଲା, ତାକୁ ବି ମୋ ଜିଟିର ନେଇ ପଳେଇ ଆସିଲି। ପୁରା ଆମେ ତିନି ଜଣ ପୁରା ଶହେ ଶହେରୁ ପୁରା ଯାଉଛୁ। ତ ଗାଁ ମାନେ, ଆସିଲା ବେଳକୁ ପୁରା ଆମ ପୁଅ ପୁରା ତାର ଭିତରକୁ ଏଣ୍ଟ୍ରି ହେଇଗଲା। ସିଏ ପୁରା ଶହେ ଶହେରୁ ପୁରା ପଶିଗଲା, ତା ସାର୍ ଏଣ୍ଟ୍ରି କରିଦେଲେ। ତାପରେ ଗାଁ ଦେଖିପାରୁଥିବେ ଆଦର୍ଶ ବିଦ୍ୟାଳୟ ଆଗରେ କେହି ନାହାନ୍ତି, ଲୋକ ପୁରା ଫାଙ୍କା, ଯେହେତୁ ସବୁ ଗାର୍ଡ଼ିଆନ ମାନେ ପଳେଇଲେଣି। ତାପରେ ପିଲାମାନେ ଭିତରୁ ଆସିଲେ, ତାପରେ ସବୁ ଆସି ତାପରେ ଗାଁ ଜାନେ ଆମ ପୁଅର ଏକ୍ଜାମ ସରିଗଲା, ସିଏ ପୁରା ଖୁସି ହେଇ ପୁରା ବାହାରି ପଳେଇ ଆଇଲା। ମୁଁ ବି ପୁରା ରେଡ଼ି, ଯେତେ ହେଲେ ଆମ ପୁଅର ଆଦର୍ଶ ପରୀକ୍ଷା ସରିଗଲା ନା ଆଉ। ତାପରେ ଦେଖିବ ତ ଗାର୍ଡ଼ିଆନ ମାନେ ପୁରା ସବୁ ସ୍କୁଲ ଆଗରେ ଛିଡ଼ା ହେଇଛନ୍ତି। ଏବେ ପୁରା ନେଇକି ପଳେଇ ଆମ ପୁଅକୁ, ତାକୁ ରଗଡ଼ ଭୋକ ଲାଗିଲାଣି। ତାପରେ ଗାଁ ଜାନେ ଭୋକ ଲାଗିଲାଣି ଯେହେତୁ ଗୋଟେ ହୋଟେଲକୁ ପଳେଇ ଆସିଲେ, ପୁରା ବିରିୟାନୀ ପୁରା ରେଡ଼ି, ତାର ପ୍ଲେଟ୍ ମୋର ପ୍ଲେଟ୍, ପୁରା ଶହେ ଶହେ ପୁରା ବିରିୟାନୀ ବାଡ଼େଇ ଆମ ପୁଅ ପୁରା ଟେଷ୍ଟ କରିଦେଲା, କହୁଛି ଭାଇ ପୁରା ଟେଷ୍ଟି। ତାପରେ ଗାଁ ଜାନେ ମୋ ପ୍ଲେଟ୍ଟା ମୁଁ ବି ଖାଇବି ନା ନାହିଁ, ପୁରା ଶହେ ଶହେ ପୁରା ବାଡ଼େଇ ଦେବା। ତାପରେ ଗାଁ ଜାନେ ଆମର ଖିଆ ସରିଗଲା। ତାପରେ ମୁଁ ମୋ ଜିଟି ନେଇକି ପଳେଇ ଆସିଲି, ଦେଖିପାରୁଥିବେ। ତ ଗାଇଜ୍, ଆଜିର ମିନି ବ୍ଲଗ୍ ଏଣ୍ଡ ଅପ୍ କରିଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।